ଗରିବ ପରିବାର ଉପରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ। ଟଙ୍କା ବଳରେ ଗରିବ ଘର ବାଟକୁ ଜୋର ଜବରଦସ୍ତି ମାଟି ପକାଇ ଚାଲିବା ବାଟ ବନ୍ଦ କରିଦେଲେ। ଅଟକାଇଲେ ପୋଲିସ ଓ ତହସିଲର ନାଲି ଆଖି ଦେଖାଇ ଚୁପ୍ କରିଦେଲେ। ଶେଷରେ ଗରିବକୁ ସାହାରା ଦେବାକୁ ଗାଁର ପୁରୁଷ ଓ ମହିଳା ଅଣ୍ଟା ଭିଡ଼ିଲେ। କହିଲେ, ଯଦି ଯଥାଶୀଘ୍ର ନ୍ୟାୟ ନ ମିଳେ ତହସିଲ ଅଫିସ ଆଗରେ ଅନଶନ କରିବୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗ୍ରାମରେ। ଏହି ଗାଁର ଠାକୁରାଣୀ ମା ନିମ ନାହାକାଣୀ ଜାଗାକୁ ଗ୍ରାମର ବ୍ରଜ ସୁନ୍ଦର ରାଉଳ ଓ ବଟକୃଷ୍ଣ ରାଉତଙ୍କ ପରିବାରକୁ ଗ୍ରାମବାସୀ ଚଳପ୍ରଚଳ କରିବାକୁ ଦେଇଥିଲେ। କିନ୍ତୁ ଏହି ଜାଗାକୁ ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ବ୍ରଜ ସୁନ୍ଦର ରାଉଳ ଏକାକୀ ଉପଭୋଗ କରି ଆସୁଥିଲେ। ବର୍ତ୍ତମାନ ସେହି ଜାଗାକୁ ବ୍ରଜ ସୁନ୍ଦର ରାଉଳ ଜୋର ଜବରଦସ୍ତି କବ୍ଜା କରି ସେଠାରେ ମାଟି ପକାଇ ଲୁହା ତାର ବୁଲାଇ ଦେଇଛନ୍ତି, ଯାହାଦ୍ୱାରା ବଟକୃଷ୍ଣଙ୍କ ଘରକୁ ଯିବା ଆସିବା ବାଟ ବନ୍ଦ ହୋଇଯାଇଛି। ବଟକୃଷ୍ଣ ଆଜକୁ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ତାଙ୍କ ପରିବାର କହିଲେ 5 ପୁଅ ଓ ବିଧବା ସ୍ତ୍ରୀ।
ମା, ଆପଣ ପରିଚୟ, ଆପଣ ନାଁ କ'ଣ?
ସୁଲୋଚନା ମହାନ୍ତି।
ଗାଁ?
ଯଦୁଚନ୍ଦ୍ରପୁର।
ଯେ ଆପଣ ଏଇ ଯେଉଁ ମାଟି ପଡ଼ିଛି ଜାଗା ଉପରେ ଛିଡ଼ା ହେଇଛନ୍ତି, କାହିଁ ଛିଡ଼ା ହେଇଛନ୍ତି? ଏତେ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି, କ'ଣ ଘଟଣା?
ଇଏ ଆମର ହେଉଛି ଗ୍ରାମ ଦେବତୀ ଜାଗା। ଏଟା ଜଣଙ୍କର ଏଠି ବାଟ ନାହିଁ ବୋଲିକିରି 6 ମାସ ତଳେ ମପା ହେଇଥିଲା।
କିଏ?
ବ୍ରଜ ରାଉଳ, କିନ୍ତୁ ବଟ ରାଉତର ମପା ହେଇଥିଲା ଜାଗା। ବାରୁ ବାରୁ ଗାଁ ଜାଗା ବାହାରିଲା। ଗାଁ ବାଲା ଆୟତ୍ତ କଲେ, କହିଲେ ତାର ତ ଜାଗା ନାହିଁ। ଆମର ଗାଁ ବାଲା ସେଠୁ କହିଲେ, ସେଥିରେ ଏବେ ଚଳପ୍ରଚଳ କରୁ, ଆମର ତ ଗାଁ ଠାକୁର ପୂଜା ସେଠି ହେବ। ଗୋଟେ ପୋଖରୀ ପୋତିଲୁ, ସେଠି ଠାକୁର ପୂଜା କରିବା। ସେଥିରେ ଏଇଠି ଚଳୁଛି ଚଳୁଥାଉ, ଭବିଷ୍ୟତକୁ ଯାହା ହେବ। ତାକୁ ବ୍ରଜ ରାଉଳ ପୁଣି ଆମକୁ ନ ଜଣେଇ ଗାଁରେ କିଛି ନ କରିକି ତାର ଆଣିକିରି ପୋଲିସ ଆଣିକିରି ତହସିଲ ଆଣିକିରି ମାପିକିରି ଚିହ୍ନ ଦେଲା। ତାପରେ ସ୍ତ୍ରୀ ଲୋକମାନେ ଆସିଲେ, ଘରେ ଆମର ପୁରୁଷମାନେ କେହି ନାହାନ୍ତି, ସବୁ କାମ ପଳେଇଛନ୍ତି, ଆମେ ଜାଣିନୁ ଗାଁ ଜାଗା ମପା ବୋଲିକି। ସେ ପୋଲିସ କହିଲା ଯେ ଯଦି ତୁମେ ଏଠି କିଛି ଆନ୍ଦୋଳନ କରିବ, ଆମେ ଭ୍ୟାନ ବସେଇ ନେଇଯିବୁ। ଆମେ ଡରିକି ସ୍ତ୍ରୀ ଲୋକ ଆଉ କ'ଣ କରିବୁ? ଯେ ଯାହା ଘରୁ ଯେ ଯାହା ପଳେଇଲୁ। ତାର ଆଣି ପୋତିଲା, ମାଟି ପକାଇଲା।
ଜାଗାଟା କାହାର?
ଜାଗାଟା ହେଉଛି ଆମ ଗ୍ରାମ ଦେବତୀଙ୍କର।
ଗ୍ରାମ ଦେବତୀଙ୍କର ତ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ।
ନୁହେଁ।
କ'ଣ କେମିତି ଜବରଦସ୍ତ କଲା?
କଲା ତ ଏଇ ଆଉ ଜବରଦସ୍ତ ଆଉ।
ଏଇ ଜାଗା ଏବେ ଗାଁ ନାଁରେ ଅଛି ତ?
ହଁ, ଗ୍ରାମ ଦେବତୀ ଠାକୁର ନାଁରେ ଅଛି।
ଚେଞ୍ଜ ହେଇଯାଇଛି?
ନା, ପଟା ଅଛି।
ଗାଁରେ ଅଛି?
ହଁ।
ଏଇ ଯେଉଁ ଗାଁ ସେପଟ ଯାହା ଘର କଥା କହୁଛନ୍ତି, ଯାହାକୁ ବାଟ ବନ୍ଦ କରାଯାଇଛି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି, ତା ସ୍ୱାମୀ ନାଁ ହେଉଛି ବଟ ରାଉତ।
ସେ ଏ ଯେଉଁ ଜାଗାରେ ଯେଉଁ ମାଟି ପଡ଼ିଛି, ଏବେ କେତେ ଦିନ ହେବ ପଡ଼ିଛି? ଆଉ ଆଗରୁ କ'ଣ ବିବାଦ ଥିଲା ଜାଗା?
ବିବାଦ ଥିଲା ନା, ବିବାଦ ଥିଲା ଯଦି ତାଙ୍କ ଦୁଇ ଘର ମପା ହେଲା। ଆମ ଗାଁ ଠାକୁରାଣୀ ଜାଗା ବାହାରିଲା, ଗ୍ରାମବାସୀ ଧଇଲେ, ଧରି ସେଠୁ କହିଲେ ତାର ବାଟ ନାହିଁ। ଗ୍ରାମବାସୀ କହିଲେ ସେଇ ବାଟ ଚଳପ୍ରଚଳ କରୁଥାଉ କରୁଥାଉ, ଆମେ ଗାଁ ବାଲା ବସିବୁ, ଏଟା କ'ଣ ଡିସିସନ୍ କରିକି ତାକୁ ଏଥର ବାଟ ଛାଡ଼ିଦେବା, ସେଟା ଯିବା ଆସିବା କରିବ। ଆଉ ଅବଶିଷ୍ଟ ବାଟ ଆମର ଥାଉ, ଆମର ଗାଁ ବାଲାଙ୍କର ଥାଉ ଥାଉ। ତା ବାପା ଦେଇଥିଲା 4 ଡିସିମିଲି ଜାଗା, ଏଠି ତାର ଅଛି 4 ଡିସିମିଲି। ଯିଏ କୁଆ ବୁଝିଛି ବାପା ଦେଇଥିଲା ଦାନ ସ୍ୱରୂପରେ ଗୋଟେ ଡିସିମିଲି, ଗୋଟେ ଡିସିମିଲି ଆମର କିଣି ପକାଇଥିଲେ, ଆମ ଗାଁ ବାଲା କିଣି ପକାଇଥିଲେ। ତୁ ଯଦି ଦାନ ସ୍ୱରୂପ ଜିନିଷଟା ନେଇଗଲୁ, ହଦି ସୁଦି କ'ଣ?
ବଟକୃଷ୍ଣଙ୍କ ବିଧବା ସ୍ତ୍ରୀ ଏବେ ବୟସର ଅପରାହ୍ନରେ ଅନେକ ରୋଗର ଶିକାର ହୋଇ ଗୋଟିଏ ଜାଗାରେ ପଡ଼ି ରହି ଯନ୍ତ୍ରଣା ଭୋଗୁଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବା କଷ୍ଟକର ହୋଇପଡ଼ିଛି। କାରଣ ଘର ଆଗରେ ବ୍ରଜସୁନ୍ଦର ରାଉଳ ମାଟି ପକାଇବା ସହ ଲୁହା ତାର ବୁଲାଇ ବାଟ ବନ୍ଦ କରିଛନ୍ତି, ଯେଉଁଥିପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆମ୍ବୁଲାନ୍ସ ଯିବା କଷ୍ଟକର ହୋଇପଡ଼ିଛି। ଫଳରେ ଚିକିତ୍ସା ଅଭାବରୁ ବଟକୃଷ୍ଣଙ୍କ ବିଧବା ସ୍ତ୍ରୀ ଆଖିରୁ ଲୁହ ଗଡ଼ାଉଛନ୍ତି। କିନ୍ତୁ ଏହି ଲୁହ ସରକାରୀ ବାବୁମାନଙ୍କୁ ଦେଖାଯାଉନି। କାରଣ ବ୍ରଜସୁନ୍ଦର ରାଉଳ ସ୍ଥାନୀୟ ଭିତରଗଡ଼ ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟରେ ବେସରକାରୀ ଅମିନ ଭାବେ କାର୍ଯ୍ୟ କରୁଛନ୍ତି। ଟଙ୍କାର ଲୋଭ ଦେଖାଇ ସରକାରୀ ବାବୁମାନଙ୍କୁ ନିଜ କବ୍ଜାରେ ରଖିଛନ୍ତି, ଯାହାର ସମ୍ପୂର୍ଣ୍ଣ ଅଭିଯୋଗ ଗ୍ରାମବାସୀ ଆଣିଛନ୍ତି।
ଯେଉଁ ମାପଚୁପ ହେଇଥିଲା, ପାଞ୍ଚ ପାଞ୍ଚଟା ଅମିନ ଆସି ମାପ କରିଥିଲେ। ଆମର ଜାଗା ବାହାରିଥିଲା। ବାହାରିଲା ପରେ ତାପରେ ସିଏ ଆଣି ଯେଉଁ ଗଭର୍ଣ୍ଣମେଣ୍ଟ ଅମିନ ଆଣି ମାପ କଲା। ମାପ କଲା। ଆମ ଗାଁରେ ଯେହେତୁ ଆମର ସବୁ ଖଟିଆ ଖାଇବା ଲୋକ, ଖଟିବାକୁ ଯାଇଛନ୍ତି। ଆମ ସ୍ତ୍ରୀ ଲୋକଙ୍କୁ ଧମକ ଦେଇକରି ପୋଲିସ ଆସି ଛିଡ଼ା ହେଲେ। ଆମେ ବି କେହି ଜାଣିନା। ହଠାତ୍ ସେ ଆଣି ମାପ କଲା। ମାପ କଲା ପରେ ପୋଲିସ ଯେତେବେଳେ ଛିଡ଼ା ହେଲେ, ଆମେ ଯେତେବେଳେ ବାହାରିଲୁ, ଆମ ଜାଗା କ'ଣ ପାଇଁ ଅବରୋଧ ହେଉଛି? ନା, ଆମେ ଭ୍ୟାନରେ ପୁରେଇ ନେଇଯିବୁ, ପାଟି ଖୋଲିବ ନା। ସେଇଠୁ ଆମେ ଚୁପଚାପ ସବୁ ରହିଲୁ। ତାପରେ ହଠାତ୍ ସେ ଘଣ୍ଟାଏ ଭିତରେ ମାଟି ପକାଇ ବାର ବୁଜି ସବୁ କମ୍ପ୍ଲିଟ୍ କରିକି।
କେତେ ଦିନ ହେବ ଏମିତି ହେଇଛି?
5 ଦିନ ଆଜି।
ଆପଣଙ୍କ ଘର ଆଗକୁ ଗୋଟେ ବାଟ ଏଇଟା?
ହୁଁ, ଗାଁ ବାଲା ଆମକୁ ରାସ୍ତା ଦେଇଥିଲେ।
ଆଚ୍ଛା, ଏଇ ଗାଁ ଜାଗାଟାକୁ ଆପଣଙ୍କୁ ଚାଲିବାକୁ ଦେଇଥିଲେ?
ହଁ।
କିନ୍ତୁ ଅଟକେଇଛନ୍ତି ତାଙ୍କୁ କିଏ?
ସେ ବ୍ରଜସୁନ୍ଦର ରାଉଳ।
କହୁଛନ୍ତି କ'ଣ, ସେ କ'ଣ କରନ୍ତି?
ସେ ଅମିନ ମାପଚୁପ କରେ ଆଉ।
ସରକାରୀ?
ନା।
ହଉ, ବେସରକାରୀ?
ହୁଁ।
ଆଚ୍ଛା, ଏବେ ପରିସ୍ଥିତି କ'ଣ? ଆପଣ ଏବେ କ'ଣ କେମିତି କ'ଣ ଚାହୁଁଛନ୍ତି?
ଆମେ ଖାଇ ପିଇ ପାରୁନା, ରନ୍ଧାବଢ଼ା ରାସନ ପାଣି ଆଣିପାରୁନା, ପାଣି ଟୋପା ଆଣି ପିଇ ପାରୁନା, ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଆଜି ପରୀକ୍ଷା ଚାଲିଛି, ପିଲା ବି ଯାଇପାରୁନାହାନ୍ତି। ବୁଢ଼ୀ 70 ବର୍ଷର ବୁଢ଼ୀ ମେଡ଼ିକାଲ ଟିକେ ଯାଇପାରୁନି। ଆଉ ଆମ ଆମ୍ବୁଲାନ୍ସ ଥରେ ଆସି ଫେରିକି ବି ଗଲା। ଆମେ ବୁଢ଼ୀକି ମେଡ଼ିସିନ ଆଡ଼ୁ ସାଡ଼ୁ ମେଡ଼ିସିନ ଆଣିକି ଦେଉଛୁ, ସେମିତି ପର ଲୋକଙ୍କୁ କହିକିରି ଆମେ ସେଇଭଳିଆ ଚଳୁଛୁ ଆଉ ଦୁଃଖ କଷ୍ଟ ସେମିତି ଚଳୁଛୁ। ଆଉ
ତାହେଲେ ଏବେ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର ଯେ ପ୍ରଶାସନ ଏ କଥା ବୁଝୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ ଏ ଗାଁରେ 25 ବର୍ଷ ହେଲା ମୁରବୀ ଅଛି।
ଏଇ ସ୍ୱତନ୍ତ୍ରପୁର ଗାଁ?
ହଁ, ଏଇ ଗାଁର ମୁରବୀ ବି ଅଛି।
ଯେଉଁ ଅଭିଯୋଗ ରହିଛି, ଆପଣଙ୍କ ଗାଁରେ ଗୋଟେ ନିରୀହ ଲୋକର ଘର ମୁଖ୍ୟ ବାଟକୁ ଜବରଦସ୍ତି ବନ୍ଦ କରାଯାଇଛି, ଏ କଥା ଆପଣଙ୍କ କାନକୁ ଆସିଛି?
ହଁ, ଏ କାନକୁ ଆସିଛି। ପଞ୍ଚାୟତ ବସିଥିଲା, ବାଟ ଦିଆ ହେଇଥିଲା, ଜାଗା ମାପ ହେଇଥିଲା। ଆମ କଥା କୌଣସି ଅଭିଯୋଗ ସେମାନେ ଶୁଣିଲେ ନାହିଁ।
କିଏ ଶୁଣିଲା ନାହିଁ?
ତହସିଲଦାର ସେ ଅମିନ ବି ଶୁଣିଲା ନାହିଁ। ଆମକୁ ନୋଟିସ୍ କରାଗଲା ଶନିବାର ଦିନ 4ଟା ବେଳେ ନୋଟିସ୍ ଦେଲେ। ରବିବାର ଗୋଟେ ପଡ଼ିଲା ଛୁଟି ଦିନ। ସୋମବାର ଦିନ ମୁଁ ନିଜେ ଯାଇଛି ରାଜନଗର ତହସିଲ। ଯେଉଁ ଅମିନ ଏଠି ଆସିଲା ସରକାରୀ ଅମିନ ମାପିବା ପାଇଁ, କହିଲେ ତହସିଲକୁ ଦେଖା କରିବା ପାଇଁ ଯାଇଥିଲି, ଦରଖାସ୍ତ ଦେବା ପାଇଁ ଯାଇଥିଲି। କହିଲେ ତ ସାର୍ ତ ନାହାନ୍ତି, ଦରଖାସ୍ତ ଦେବ କାହାକୁ, ଶୁଣିବ ନା? ଆଉ କ'ଣ କରିବା, ଆମ ଗାଁରେ ତ ରହିପାରୁନାହାନ୍ତି କିଛି ଲୋକ, ଆମେ ରହିପାରୁନୁ। ଆଜି ମାପ ଟିକେ ବନ୍ଦ କରନ୍ତୁ, ଅଭିଯୋଗ କରିବୁ, ଆଉ ଫର୍ଦର ଆଉ ଗୋଟେ ଡେଟ୍ରେ ମାପ କରନ୍ତୁ। କହିଲେ ନା ନା, ସରକାର ଯେତେବେଳେ ତହସିଲଦାର ମାଜିଷ୍ଟ୍ରେଟ୍ ଅର୍ଡ଼ର କରିଛି, ଆଉ ଅମିନ ଯିମୁ ଆମେ ଯାଇକି ଦେଖିବୁ, ପକ୍ଷ ନାହିଁ, ଆଉ ମାପିବୁ ନାହିଁ। ଏକ ଆମେ ରହିନୁ। ତାପରେ ସେମାନେ ଆସିକିରି ଏଠି ପୋଲିସ ଭ୍ୟାନ୍ ଆଣିକିରି ବହୁତ ଗୁଣ୍ଡାଗିରି ରାଜ କରି ତାକୁ କ'ଣ ମାପି ସବୁ ଚତୁଃପାର୍ଶ୍ୱ ଖିଲ ଦେଇଛନ୍ତି ଯେ ଗୋଟେ ପରିବାରକୁ ବାଟ ନାହିଁ। ତାଙ୍କ ପିଲା ଛୁଆ କନ୍ଦାକଟା କରୁଛନ୍ତି, ପାଣି ମୁନ୍ଦା ପାଉନାହାନ୍ତିନି, ଗାଧୋଇ ପାରୁନାହାନ୍ତି, ସ୍କୁଲ ଛୋଟ ଛୁଆମାନେ ଯାଇପାରୁନାହାନ୍ତିନି। ଆମେ ସେଥିପାଇଁ ପ୍ରଶାସନକୁ ଯାଇଛୁ।
ସମସ୍ତଙ୍କ ଗାଁ ଲୋକଙ୍କୁ ଚାହୁଁଛନ୍ତି
ସମସ୍ତଙ୍କ କାନକୁ, ସରପଞ୍ଚ କାନକୁ, ତହସିଲଦାର କାନକୁ, କଲେକ୍ଟର କାନକୁ, ସମସ୍ତଙ୍କ କାନକୁ ଗୋଚର କରିବା ପାଇଁ ଏ ବିଷୟରେ ଆମେ ଆଗେଇଛୁ।
ଆପଣ ସମସ୍ତେ ଯାହା ଲାଗୁଛି, ଆମେ ଦେଖୁଛୁ ଏଠି ସମସ୍ତେ ଆପଣ ସେ ଲୋକଟାକୁ ବାଟ ଦେବାକୁ ବସିଛନ୍ତି।
ଆମେ ଗ୍ରାମବାସୀ କହୁଛୁ ତାଙ୍କୁ ବାଟ ଦିଆଯାଉ, ଆଇନ ବଳରେ ସେ ବାଟ ନେବ, ତ ବାଟ ଦିଆ ଜବରଦସ୍ତ ସେମାନେ ବାରଟା ବୁଝୁଛନ୍ତି।
ତାଙ୍କ ନାଁ କ'ଣ ଯିଏ?
ତାଙ୍କ ନାଁ ହେଉଛି ବ୍ରଜସୁନ୍ଦର ରାଉଳ।
ସେ କ'ଣ ବ୍ୟକ୍ତିଗତ ଜୀବନରେ କ'ଣ କରନ୍ତି ସେମାନେ?
ସେମାନେ ତାର ଘରେ ଅଛି, ତାର ଅମିନ କାର୍ଯ୍ୟ କରେ।
ବେସରକାରୀ ହିସାବରେ?
ବେସରକାରୀ ହିସାବରେ ଅଛି, ତହସିଲରେ ରହେ, RI ଅଫିସରେ ରହେ, ଏସବୁ କାମ କରୁଛନ୍ତି।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।